All Odisha EPF Pension Association ଢେଙ୍କାନାଳ ଜିଲ୍ଲା ଶାଖା କାର୍ଯ୍ୟକାରିଣୀ ବୈଠକ ଦଧିବାମନ ମଠ ପ୍ରାଙ୍ଗଣରେ ଜିଲ୍ଲା ସଭାପତି ଶ୍ରୀ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର ଇପିଏଫ୍ ପେନ୍ସନ୍ ରୋଗୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ସାରା ଭାରତରେ ଏହି ଆନ୍ଦୋଳନ ଚାଲୁ ରହିଛି ଓ ଗତ 7 ତାରିଖ, 8 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନରେ ଏବଂ ଯନ୍ତର ମନ୍ତରଠାରେ ପ୍ରାୟ 10,000 ପେନ୍ସନ୍ ଭୋଗୀ ଏକତ୍ରିତ ହୋଇ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀ ଓ ଇପିଏଫ୍ ସଂଗଠନର କମିଶନରକୁ ସର୍ବନିମ୍ନ ମାସିକ 9000 ଟଙ୍କା ପେନ୍ସନ୍ ସହ ଚିକିତ୍ସା ସୁବିଧା ଦେବା ପାଇଁ ଦାବିପତ୍ର ଦିଆଯାଇଛି। ପରବର୍ତ୍ତୀ ବିଷୟରେ ଆଲୋଚନା ଓ ନିଷ୍ପତ୍ତି ପାଇଁ ଢେଙ୍କାନାଳ ଜିଲ୍ଲା ଶାଖାର ବୈଠକ ସାଧାରଣ ସଭା ଆସନ୍ତା 18 ଡିସେମ୍ବର 2022 ତାରିଖ ଦିନ ସ୍ଥାନୀୟ ଲେଖକ ସଂସଦ ପରିସରରେ ଅନୁଷ୍ଠିତ ହେବ। ଏଠାରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ଭାରତର ଉପସଭାପତି ଶ୍ରୀ ଭାଗ୍ୟଧର ବ୍ରହ୍ମାଙ୍କ ସହିତ ରାଜ୍ୟସ୍ତରୀୟ ନେତୃମଣ୍ଡଳୀଙ୍କ ମଧ୍ୟରୁ ଅନ୍ୟୁନ 5 ଜଣ ଯୋଗ ଦେଇଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲାରେ ଥିବା ସମସ୍ତ ଇପିଏଫ୍ ପେନ୍ସନ୍ ଭୋଗୀମାନେ ଯୋଗ ଦେବାକୁ କାର୍ଯ୍ୟକାରିଣୀ ସଭା ତରଫରୁ ଅନୁରୋଧ କରାଯାଇଛି। ଉକ୍ତ ସଭାରେ ଉପସଭାପତି ହୃଦାନନ୍ଦ ପ୍ରଧାନ, ଶରତ କୁମାର ରଥ, ସମ୍ପାଦକ ସଦାଶିବ ମିଶ୍ର, ଯୁଗ୍ମ ସମ୍ପାଦକ ଉମାଶଙ୍କର ଦାସ, ଗୋଲକ ବରାଳ ଏବଂ କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, କାର୍ଯ୍ୟକାରିଣୀ ସଭ୍ୟ ରମେଶ ଚନ୍ଦ୍ର ସାମଲ, ପଠାଣି ପୃଷ୍ଟି, ନିରୋଜ ପଟ୍ଟନାୟକ, ବାଇଧର ଚକ୍ର, ଗୋପୀନାଥ ଜେନା, ବାସୁଦେବ ଦେହୁରୀ, ଧ୍ରୁବ ନାୟକ, ପ୍ରଫୁଲ୍ଲ ପରିଡ଼ା ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।